ପୁଅ, ବୋହୂ, ନାତି ନାତୁଣୀଙ୍କର ଅକଥନୀୟ ନିର୍ଯାତନାରେ ଅସହ୍ୟ ହୋଇପଡ଼ିଥିଲା ବାପା। ଖାଇବା ପିଇବା ଦୂରର କଥା, ବୟସର ଅପରାହ୍ନରେ 83 ବର୍ଷର ବାପାଙ୍କୁ ଘରୁ ବିଦା କରିଦେଲା ପୁଅ। ଏହି ବୃଦ୍ଧଙ୍କ ପାଖରେ ସହାୟତାର ହାତ ବଢ଼ାଇଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଏବଂ ସଦସ୍ୟ। ସେମାନଙ୍କ ପ୍ରଚେଷ୍ଟା ଓ କୁଜଙ୍ଗ ଥାନା ଅଧିକାରୀଙ୍କ ବଦାନ୍ୟତା ଫଳରେ ଆଜି 83 ବର୍ଷର ବୃଦ୍ଧ ନିଜର ଘରକୁ ଫେରିଛନ୍ତି। ପର କରିଦେଇଥିବା ପୁଅ ବୋହୂ ନିଜର ବାପାଙ୍କୁ ହାତ ଧରି ଘରକୁ ନେଇଛନ୍ତି। କଥାରେ ଅଛି, ପୁତ ନାମକ ନର୍କରୁ ମୁକ୍ତି ପାଇବା ପାଇଁ ବାପା ମା ପୁଅଟିଏ ଜନ୍ମ କରିବାକୁ ଅନେକ ଦେବଦେବୀଙ୍କୁ ମାନସିକ କରିଥାନ୍ତି। କିନ୍ତୁ ପୁଅଟିକୁ ଜନ୍ମ କରି ଅନେକ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରି ମଣିଷ କରିବା ପରେ ପୁଅଟି ଯେତେବେଳେ ହାତରୁ ଦୁଇ ହାତ ହୋଇ ସଂସାର ଗଢ଼ିଥାଏ, ବାପା ମାଙ୍କୁ ପର କରିଦିଏ। ଏହିଭଳି ଏକ ଘଟଣା କୁଜଙ୍ଗ ବ୍ଲକ ବାଲିତୁଠ ପଞ୍ଚାୟତର କଙ୍କରଦିଆ ଗ୍ରାମରେ ଶୁକଦେବ ବାରିକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ପାଞ୍ଚ ଝିଅ ଓ ଗୋଟିଏ ପୁଅକୁ ନେଇ ସୁଖର ସଂସାର ସୁରୁଖୁରୁରେ ଚାଲୁଥିବା ବେଳେ ପୁଅର ବିବାହ ପରେ ପୁଅ ଅଲଗା ହୋଇଯାଇଥିଲା। ତେବେ ଝିଅମାନଙ୍କର ବିବାହ ପରେ ପତ୍ନୀ ଆରପାରିକୁ ଚାଲି ଯାଇଥିଲେ। ଗୋଟିଏ ପଟେ ପତ୍ନୀଙ୍କ ବିୟୋଗ, ଅନ୍ୟପଟେ ବାର୍ଦ୍ଧକ୍ୟ କାରଣରୁ ପୁଅ ବୋହୂଙ୍କ ଉପରେ ଭରସା କରିଥିଲେ ଶୁକଦେବ। କିନ୍ତୁ ପୁଅ ବୋହୂ, ନାତି ନାତୁଣୀ ଶୁକଦେବଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ଘରୁ ବିଦା କରିଦେଇଥିଲେ।
ପୁଅ ମାନେ ସିଆଡ଼େ ତ ଆମେ ତ ହେତୁ ପାଲନ ଦେଖିଯାଉଛୁ, ପୁଅ ବୋହୂ ମାନେ ଅଲଗା କରି ବାପା ବୋଉଙ୍କୁ ଏମିତି ହଇରାଣ କରୁଛନ୍ତି। ଆଉ ପୁଅ ବୋଉ ବାପା ବୋଉ ହଇରାଣ ହେଉଛନ୍ତି। ସେଠୁ ଯେତେବେଳେ ଝିଅମାନଙ୍କ କତିକି ପରିସ୍ଥିତିରେ ଯାଉଛନ୍ତି, ଝିଅମାନେ ତାଙ୍କ କଥା ଭଲ ମନ୍ଦ ବୁଝୁଛନ୍ତି, ଝିଅମାନେ ତାଙ୍କୁ ଆଣି ପରିସ୍ଥିତିରେ ବି ଘରେ ରଖୁଛନ୍ତି। ଆଉ ଯେହେତୁ ପୁଅମାନେ ତାଙ୍କୁ ନ ପଚାରିବାରୁ, କାରଣ ପୁଅମାନେ ନ ପଚାରିବାରୁ ବା ମା ବାପା ଯାଉଛନ୍ତି ଝିଅମାନଙ୍କ କତି। ଆଉ ଝିଅମାନେ ଆଉ ମା ବାପାଙ୍କର ଆଶରା କିଏ ରହିଲା? ପୁଅ ଯଦି ନ ପଚାରିଲା, ମା ବାପାଙ୍କ ଆଶରା ରହିଲା ଝିଅ। ଝିଅ ଯଦି ମାନେ ପଚାରିଲେ, ଓ ତାଙ୍କ ନାତି କହୁଛନ୍ତି ଯେ ଆଉ ଆମ ଘରେ ତାଙ୍କ ପୁଅ ବୋହୂ କହୁଛନ୍ତି ଯେ ଆମ ଘରେ କଳି ପୁରଉଛନ୍ତି ଝିଅମାନେ। ଆମେ ଚାହୁଁଛୁ ଯେ ଯେହେତୁ ତାଙ୍କ ପୁଅ ବୋହୂମାନେ ତାଙ୍କ ନାତି ନୁହଁ, ତାଙ୍କର ମାନେ ଭଲରେ ରୁହନ୍ତୁ। ସେ ତାଙ୍କର ସୁବିଧାରେ ରହିଲେ ଆମର କିଛି ଅସୁବିଧା ନାହିଁ। ଆଉ ବାପା ଆମ ଘରୁ ଯିବାର ନାହିଁ କି ଆମେ ତାଙ୍କ ଘରେ କଳି ପୁରେଇବାର ନାହିଁ। ଆଉ ବାପା ଯେତେବେଳେ ତାଙ୍କ ଘରକୁ ପୁଅ ବୋହୂ ରହିଲେ, ଆଉ ଯେତେବେଳେ ହଇରାଣ ହଇରାଣ ତାଙ୍କର ପୁଅ ବୋହୂମାନେ କରିବେ, ସେ କଥା ଇଏ ଦିଦିମାନେ ଅଛନ୍ତି, ତାଙ୍କର ବୁଝାବୁଝି ଭଲ ମନ୍ଦ କରିବେ।
କ'ଣ ହେଲା? ମୋ ଆମ ବାପ ଛୁଆ ଆମେ ତାଙ୍କୁ ଘରକୁ ନେଲୁ, ଆଉ କ'ଣ?
ହଇରାଣ ହରକତ କରୁଥିଲ?
ଆମେ ହଇରାଣ ହରକତ କରୁଥିଲୁ ନା, କେବଳ ହଇରାଣ ହରକତ କରୁଥିଲୁ ତାଙ୍କ ଝିଅ ଜ୍ୱାଇଁ। ତାଙ୍କ ଝିଅ ଜ୍ୱାଇଁ ଆଜିକି 40 ବର୍ଷ ହେଲା ମୋ ସଂସାର ଟିକେ ଭାଙ୍ଗିଦେଲେ। ମୋ ସଂସାର ଆଜି କାନ୍ଦୁଛି, ମୁଁ ବି କାନ୍ଦୁଛି। ମୋତେ ଯେମିତି କନ୍ଦାଉଛନ୍ତି ସେ କମେଇଚିନି, ତାଙ୍କ ପିଲା ବି ସେମିତି ତାଙ୍କୁ କରିବେ। ମୋର ଏକା ଭଗବାନ ଭରସା, ମୋ ପିଲାଙ୍କର ମୋର।
ନା, ସୁକଦେବ ବାରିକ।
ଘର?
କଙ୍କରଦିଆ। ଘଟଣା ହେଇଗଲା କ'ଣ, ମୋର ତ 10 ବର୍ଷ, 10 ବର୍ଷ କ'ଣ 20 ବର୍ଷ ହେଲା। ମୁଁ ଯେଉଁ ପୁଅ ବାହାର କରିଦେଲି, ସେ ଅଲଗା ହେଇଗଲା ପାଞ୍ଚ ଝିଅଙ୍କ ସକାଶେ। ପାଞ୍ଚ ଝିଅକୁ ସେଇଠୁ ମୋର ସେମିତି ଭଲ ମନ୍ଦ ଯେମିତି କଲି, ସେ ତାପରେ ମୁଁ ରହିଥିଲି। ଯେ ରହିଥିଲି, ବୁଢ଼ୀ କ'ଣ କଲା, ଟିକେ ନେଇଗଲା ଘର କରିବ ବୋଲି। ଯେ ଘର କରିବ ବୋଲି ନେଲା, ଗଲୁ। ବୁଢ଼ୀ କହିଲା, ଯାହା ହଉ ଗୋଟିଏ ପୁଅ ଘର କରୁ ଯେ ଆମେ ରହିବା ତାଙ୍କ କତିରେ। ହଁ, ହଉ ରହିବା ରହିବା ତ ସିଏ କ'ଣ କରେ, ସେଠୁ ଗଲା। ମୁଁ କହିଲା ନାଇଁ, ସେ କିଛି କରିବନି। ଦେଖିଲା ବେଳକୁ କହିଲା, ଲୁଣ ନାହିଁ ନା ତେଲ ନାହିଁ, ତେଲ ନାହିଁ ନା ହଳଦୀ ନାହିଁ, ତମକୁ କିଏ ରଖିବ? ତମକୁ କ'ଣ ବସି ଖୁଆଇବି? ଯା, ତମ ବାଟରେ ତମେ ରହ। ମୁଁ କହିଲି, ବୁଢ଼ୀ ଦେଖିଲୁ କ'ଣ ହେଲା? ନା ହଉ, ଉପର ବାଲା ଅଛି। ସେ ହିସାବରେ ହେଇକି ରହିଲା। ଆଜି ପୁଅ ବୋହୂ ଆସିକିରି ମୋତେ ଘରକୁ ନଉଚିନି, ଘରକୁ ନଉଚିନି। ମୁଁ ଘରକୁ ଯାଉଛି। ଆଉ ଏ ଝିଅଙ୍କ ସକାଶେ ଧନ।
ବୟସର ଅପରାହ୍ନରେ 83 ବର୍ଷର ବୃଦ୍ଧ ଶୁକଦେବଙ୍କୁ ପୁଅ ବୋହୂ ଘରୁ ବିଦା କରିଦେଇଥିବା ଖବର ପାଇବା ପରେ ଶୁକଦେବଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ। ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଏନେଇ ଅଭିଯୋଗ କରିବା ପରେ କୁଜଙ୍ଗ ଥାନା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ, ଯାହାକୁ ନେଇ କୁଜଙ୍ଗ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନର ସଦସ୍ୟମାନେ କଙ୍କରଦିଆ ଗ୍ରାମରେ ପହଞ୍ଚିବା ପରେ ଘରେ ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଗ୍ରାମର ମୁରବୀମାନଙ୍କ ସହାୟତାରେ ଘରର ପୁଅ ଗୋପୀନାଥ ବାରିକ ବୋହୂ ନାତି ନାତୁଣୀଙ୍କୁ ଥାନାକୁ ଡକାଇଥିଲେ। ଦୀର୍ଘ ସମୟର ଆଲୋଚନା ପରେ ଶେଷରେ ଜରାଶ୍ରମ ପରିବର୍ତ୍ତେ ବୃଦ୍ଧ ଶୁକଦେବଙ୍କୁ ନିଜ ଘରକୁ ଫେରାଇ ନେଇଥିଲେ ପୁଅ ଓ ବୋହୂ। ଘରକୁ ଫେରିବା ସମୟରେ ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ ବୃଦ୍ଧ ଶୁକଦେବ ବାରିକ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆମେ ଆଜକୁ 6 ମାସ ହେଲାଣି ଶୁକ ବାରିକ ମଉସାଙ୍କ ବିଷୟରେ ଯେତେବେଳେ ଜାଣିଲୁ, ମଉସାଙ୍କୁ ସବ୍ କଲେକ୍ଟରଙ୍କ ପାଖକୁ ନେଇକି ଯାଇଥିଲୁ। ସବ୍ କଲେକ୍ଟରଙ୍କ ପାଖକୁ ମୁଁ ତାଙ୍କ ପୁଅ ବୋହୂକୁ ଡକେଇଥିଲେ। ତାଙ୍କ ପୁଅ ବୋହୂ ଆମ ସହିତ ନନ୍ କୋପରେସନ୍ କଲେ। ତାପରେ ସବ୍ କଲେକ୍ଟର କୁଜଙ୍ଗ ଆଇଆଇସିଙ୍କୁ ଲେଟର କଲେ ଯେ କୁଜଙ୍ଗ ଆଇଆଇସି ବ୍ୟାସ ଫାଉଣ୍ଡେସନର ମିଳିତ ସହଯୋଗରେ ମଉସାଙ୍କୁ ତାଙ୍କ ଘରକୁ ଫେରାଇବା ପାଇଁକି। ଯାହା ହଉ, ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଅନେକ ବାପା ମାଆଙ୍କୁ ଜରାଶ୍ରମରେ ଛାଡ଼ିବା ଦେଖିଛନ୍ତି। ଆଜି ଆମେ ସଂଘର୍ଷ କରିକି ଜଣେ ମଉସାଙ୍କୁ ତାଙ୍କ ପରିବାରକୁ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି କରିପାରୁଛୁ। ଶେଷ ଆଶ୍ରୟ ଜରାଶ୍ରମ ନ ହଉ, ପିଲାଙ୍କର ସ୍ନେହ ଶ୍ରଦ୍ଧାରେ ସେମାନେ ବଞ୍ଚନ୍ତୁ। ଯେତେବେଳେ ଛାଡ଼ିବାକୁ ଯାଉ, ତାଙ୍କ ଅନ୍ତରର କ୍ଷୋଭ, କ୍ରୋଧ ଏବଂ ମୁହଁରେ ଯେଉଁ ଦୁଃଖ ଅନୁଭବ କରୁ, ଆମକୁ ବି ବହୁତ କଷ୍ଟ ହୁଏ। ଆମେ ସବୁ ପିଲାମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ଅନୁରୋଧ କରିବୁ, ବାପା ମାଆଙ୍କ କଷ୍ଟ, ବାପା ମାଆଙ୍କ ଋଣ କେହି ବି ଶୁଝି ପାରନ୍ତିନି। ତାଙ୍କୁ ଟିକେ ଅନ୍ତିମ ସମୟରେ ଟିକେ ସ୍ନେହ ଶ୍ରଦ୍ଧା ଦେଇ, ତାଙ୍କ ମୁଣ୍ଡରେ ଟିକେ ତାଙ୍କ ଶ୍ରଦ୍ଧାର ହାତ ରଖି ତାଙ୍କୁ ଟିକେ ଭଲରେ ରଖନ୍ତୁ।
ଗୋଟେ ସିନିୟର ସିଟିଜେନ୍ କେସ୍ ହେଇଥିଲା 31/24। ସେଟାରେ ସେ ଯେଉଁ ଆମ ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କୁ ନେଇକି ସବ୍ କଲେକ୍ଟରଙ୍କ ପାଖରେ ଗୋଟେ କେସ୍ କରିଥିଲେ। ସେଠୁ ସବ୍ କଲେକ୍ଟର ସାର୍ଙ୍କ ପାଖରୁ ଗୋଟେ ଚିଠି ଆସିଥିଲା କି ଆପଣ ଏଇ ଜିନିଷଟାକୁ ଟେକଅପ୍ କରିବେ ଆଉ କାଉନସିଲିଂ କରି ବାପାଙ୍କୁ ନେଇକି ତାଙ୍କର ରାଇଟଫୁଲ୍ ଜାଗାରେ ଛାଡ଼ିବେ ତାଙ୍କ ଘରେ। ସେ ଆକର୍ଡ଼ିଂଲି ଆମେ କାଲି ଯେଉଁ ଆମର ବ୍ୟାସ ଫାଉଣ୍ଡେସନ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ଆମେ ସବୁ ମିଶିକିରି ଟିମ୍ ତାଙ୍କ ବାପାଙ୍କୁ ନେଇ ଗଲୁ। ଆଉ ତାଙ୍କର ଯିଏ ସେ ଅଛନ୍ତି, ତାଙ୍କ ବାପା ଅଛନ୍ତି ଏଲ୍ଡରଲି ପର୍ସନ୍, ତାଙ୍କର ପାଞ୍ଚ ଝିଅ ଗୋଟେ ପୁଅ, ସମସ୍ତଙ୍କୁ ସାଙ୍ଗରେ ନେଇଥିଲୁ। ସାଙ୍ଗରେ ନେଇଗଲା ପରେ ସେମାନେ ତାଲା ପକାଇ ଘରୁ ଚାଲିଗଲେ। ତେଣୁ ମୁଁ ଇନକ୍ୱାରିରୁ ଜାଣିପାରିଲି ସେ ଘର ଜାଗା ସବୁ ତାଙ୍କ ବାପାଙ୍କର ଥିଲା, ଶୁକଦେବ ବାବୁଙ୍କର ଥିଲା। ଆଉ ତାଙ୍କ ପୁଅ ତାଙ୍କୁ ଠିକ୍ସେ ଦେଖାଶୁଣା କରୁନଥିଲେ ଆଉ ତାଙ୍କୁ ମେଣ୍ଟାଲ ଟେନସନ୍ ଆଉ ଫିଜିକାଲ କ୍ରୁଏଲିଟି ବି କରୁଥିଲେ। ତାପରେ ଆଜି ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଡକେଇଥିଲି। ତାଙ୍କ ଗାଁର ଯିଏ ମୁରବୀ ଅଛନ୍ତି ନୀରବାବୁ, ତାଙ୍କ ସହାୟତାରେ ଡକେଇଥିଲି। ଡକାଇଲା ପରେ ଆଜି ବସିଲୁ ସମସ୍ତେ, ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ବସିଲେ ଆଉ ବହୁତ ଆମିକେବଲି ସେ ଜିନିଷଟା ସେଟଲ୍ ହେଇଗଲା। ପୁଅ ବୋହୂ ତାଙ୍କ ନିଜ ଭୁଲ ବୁଝିପାରିଲେ ଆଉ ସେମାନେ କହିଲେ କି ନାଇଁ, ଯେମିତି ଆଉ ବାପାଙ୍କୁ ଆମେ କୌଣସି ଆଉ ନିର୍ଯାତନା ଦେବୁ ନାହିଁ, ବାପାଙ୍କୁ ଭଲରେ ରଖିବୁ, ଭଲ ଖାଇବାକୁ ଦେବୁ। ଗୋଟେ ଜିନିଷ ସେମାନେ କହୁଥିଲେ, ଜରା ଆଶ୍ରମରେ କାହିଁକି ରହିବନି? ତାର ଆନ୍ସର୍ ମୁଁ ଏମିତି ଦେଇଥିଲି, ଏ ଜରାଶ୍ରମରେ ସେ କାହିଁକି ରହିବେ, ଯେତେବେଳେ କି ବୁଢ଼ା ବୟସରେ ତାଙ୍କର ଅଧିକାର ଅଛି ତାଙ୍କ ଘରେ ରହିବେ, ତାଙ୍କ ବୟସର ଲୋକମାନଙ୍କ ସହିତ ମିଶିବେ, ତାଙ୍କ ଗାଁ ମଶାଣିରେ ସେ ମରିବେ, ସେଇଠୁ ସେ ସ୍ୱର୍ଗକୁ ଯିବେ। ଜରାଶ୍ରମରେ ସେ କାହିଁକି ରହିବେ? ତାଙ୍କ ଘର।
ପ୍ରଶ୍ନ ଉଠାଉଥିଲେ।
ହଁ, କଥା ହେଉଥିଲେ। ସେ କହୁଥିଲେ ମଧ୍ୟ ଜରାଶ୍ରମ ରହିବେ ବୋଲି। ମୁଁ କହିଲି ନାଇଁ ନାଇଁ, ସେମିତି ରହିବନି, ସେ ଆପଣମାନଙ୍କ ପାଖରେ ଯାବେ ବୁଝି ବି ଗଲେ ସେ।
ପିଲାଟିକୁ ଜନ୍ମ କରିବା ଠାରୁ ମଣିଷ କରିବା ପର୍ଯ୍ୟନ୍ତ ବାପା ମାଙ୍କ ଅବଦାନକୁ କେହି ବର୍ଣ୍ଣନା କରିପାରିବେନି। କିନ୍ତୁ ବୟସର ଅପରାହ୍ନରେ ବାପା ମାଙ୍କୁ ହତାଦର କରି ଜରାଶ୍ରମକୁ ପଠାଇବାକୁ ବିରୋଧ କରିବା ସହିତ ସମସ୍ତ ପିଲାମାନେ ନିଜର ବାପା ମାଙ୍କୁ ଆପଣାର କରିବାର ଆବଶ୍ୟକତା ରହିଛି। ଶୁକଦେବଙ୍କ ଘର ବାହୁଡ଼ାକୁ ନେଇ କୁଜଙ୍ଗ ଥାନା ଅଧିକାରୀ ଓ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।